ହୋଟେଲ ବିନୀତଠାରେ କିଷାନ ମଜଦୁର ସଂଘ ପାର୍ଟିର ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ଆଜି ଓଡ଼ିଶା ପାଇଁ ଘୋଷଣା ହୋଇଯାଇଛି। ବିଧାନସଭା ପାଇଁ 120ଟି, ଲୋକସଭା ପାଇଁ 17 ସିଟ୍ରେ ଲଢ଼ିବ। ଆଜି ସୂଚନା ଦେଇଥିଲେ ରାଷ୍ଟ୍ରୀୟ ମହାସଭାପତି ପତି ରାମନାରାୟଣ ବାବା ଦୁବେ, କଲ୍ୟାଣୀ ବାରିକ, ଓଡ଼ିଶା ଷ୍ଟେଟ୍ ସଭାପତି କୈଳାସ ବରାଳ, ଷ୍ଟେଟ୍ ମହାସଚିବ ଚନ୍ଦନ କୁମାର ପଣ୍ଡା ଉପସ୍ଥିତ ରହିଥିଲେ।
ଅଛି। ଆମର ଏ ପ୍ରେସ୍ ମିଟ୍ ପରେ ଆମେ ସବୁ ଡିକ୍ଲେୟାର କରିବୁ ଆସନ୍ତା ରବିବାର ଦିନ ଯେ କିଏ କିଏ ପ୍ରାର୍ଥୀ ହେବେ।
ଆପଣମାନଙ୍କର ସିଧାସଳଖ ଲଢ଼େଇ କୋଉ ଦଳ ସହିତ ହବ?
କେଉଁ ଦଳ ସହିତ ନୁହେଁ। ଆମେ ଚାହୁଁଛୁ ଲୋକମାନଙ୍କର ସେବା କରିବୁ ଆଉ ତାଙ୍କୁ ଠିକ୍ ରାସ୍ତାରେ ନେବୁ। ଆମେ କେଉଁ ଆମର କେହି ତ ବିରୋଧୀ ନୁହଁ।
ସେବା ମାନେ କ'ଣ କରିବେ?
କ'ଣ ଓଡ଼ିଶାର ବିକାଶ କ'ଣ କରିବା ପାଇଁ ଦଳ ଆସିଛି?
କ'ଣ ବିକାଶ ହେଇଛି ଆଜି ପର୍ଯ୍ୟନ୍ତ ଆପଣ କହିଲେ? ବିକାଶ ତ କିଛି ହେଇନି। କ'ଣ ବିକାଶ ହେବ ସେଇଟା ଓଡ଼ିଶାର କଲ୍ୟାଣ କରିବ କଲ୍ୟାଣୀ।
राष्ट्रीय मुद्दा तो यही है कि राष्ट्रीय मुद्दे में जो जो सरकारें यहाँ बैठी हुई हैं, सब मिलीजुली सरकार कर रही हैं। बीजेपी सरकार रही है, बीजेपी सरकार ना दिल्ली में कामयाब है, ना यहाँ उड़ीसा में कामयाब है, ना हरियाणा में कामयाब है, ना उत्तर प्रदेश में कामयाब है। बीजेपी सरकार सिर्फ जुमलेबाजी कर रही है, महंगाई को रोक नहीं पाई है और किसी को बेरोजगार दे नहीं पाई है। बेरोजगारी और भ्रष्टाचार के विरोध में किसान मजदूर संघर्ष पार्टी जो भी करना होगा वो कृत संकल्प है, उसे वो पूरा करेगी।